ଓଡ଼ିଆଙ୍କ ପ୍ରଥମ ପସନ୍ଦ ପଖାଳ। ପ୍ରତି ଘରେ ଘରେ ପରିଚିତ ପଖାଳ କଂସା। ପଖାଳ ଗଣ୍ଡେ ଖାଇଦେଲେ ମନ ବେଶ୍ ଭରିଯାଏ। ପଖାଳ ଆଜି ଧନୀଙ୍କ ଟେବୁଲରେ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍ର ପଖାଳକୁ ନେଇକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆସ ଖାଇବା ପଖାଳ।
ସୋମବାର ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସ୍ଥାନୀୟ ଯାତ୍ରୀନିବାସ ପରିସରରେ ପଖାଳ ଦିବସ ପାଳିତ ହୋଇଯାଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପଖାଳ ଖାଇ ବେଶ୍ ପ୍ରଶଂସା କରିଥିଲେ। ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଭେଣ୍ଡି ଭଜା, ପଣସ କଠା ତରକାରୀ ଆଦି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପର୍ଯ୍ୟଟକମାନଙ୍କୁ ପରିବେଷଣ କରାଯାଇଥିଲା। ଖରାଦିନେ ପଖାଳ ଖାଇବା ସମସ୍ତଙ୍କର ବହୁତ ପସନ୍ଦ। ଓଡ଼ିଆଙ୍କ ପ୍ରିୟ ପଖାଳ ପଞ୍ଚତାରକା ହୋଟେଲ ତାଲିକାରେ ଆଜି ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ପଖାଳ ଭୋଗର ପରମ୍ପରା ରହିଆସିଛି। ଏହି ପଖାଳ ଦିବସରେ ଯାତ୍ରୀନିବାସରେ ପର୍ଯ୍ୟଟକଙ୍କ ସହିତ ଚଳଚ୍ଚିତ୍ର ଅଭିନେତା ଓ ସ୍ଥାନୀୟ ବାସିନ୍ଦା ପଖାଳର ମଜା ନେଇଥିଲେ।
ମ୍ୟାଡ଼ାମ, ଆପଣ ନାଁ?
ମାନେ କଳ୍ପନା ମହାପାତ୍ର।
କ'ଣ କହିବେ, ଆଜି ହେଉଛି ପଖାଳ ଦିବସ, ଆପଣ ଆସିଥିଲେ ଯାତ୍ରୀ ନିବାସରେ ପଖାଳ ଖାଇଲେ?
ହଁ, ଆମେ ଆସିଥିଲୁ ଯାତ୍ରୀ ନିବାସ ପଖାଳ ଖାଇ। ଏ ତ ପଖାଳ ଦିବସ ପାଳନ କରୁଛନ୍ତି। ଆକ୍ଚୁଆଲି ପଖାଳଟା ତ ହେଉଛି ଗାଁ ଲୋକଙ୍କର ପ୍ରଧାନ ଖାଦ୍ୟ ସବୁ ଡେଲି। ଆଉ ଏଇଟା ଗୋଟେ ହେଇଗଲାଣି, ସାରା ଭାରତ ବି ପାଳନ କରୁଛି। ଆଉ କ'ଣ କହିବି, ସବୁଠୁ ପଖାଳଟା ବହୁତ ଭଲ ଖାଦ୍ୟ ହିସାବରେ, ଦେହ ପାଇଁକି ବହୁତ ଭଲ।
ପଖାଳ ଆଜ୍ଞା, ସବୁ ଖାଦ୍ୟ ସାର ସବୁ ସେଇଠି। ଭାତଟା ପାଣିରେ ମିଶିବ, 2 ଦିନ ବତୁରିକି ରହିବ କିମ୍ବା ପେଜ ତା ସାଙ୍ଗେ ଟିକେ ମିଶିଥିବ କି ତିଆରି ହେବ ପଖାଳ। ସବୁତକ ଖାଦ୍ୟ ସାର ତାରି ଭିତରେ ଅଛି। ଯେତେ ପର୍ବପର୍ବାଣୀ ଅଛି, ଯେତେ ଦିବସ ତିଆରି ହେଇଛି ଇଂରେଜୀରେ ଡେ, ତା ଭିତରେ ଇଏ ଦିବସ ପଖାଳ ଦିବସ ଏକ ନିଆରା। ଓହୋ, ମାନେ ଆତ୍ମା ପୁରିଯାଏ, ମନ ପୁରିଯାଏ। ଇଚ୍ଛା ହୁଏ ଏ ଦିବସ ସବୁଦିନ ଆସୁ। କାହିଁକି ନା ଆଜିକାଲି ଆମେ ଟିକେ ଯେଉଁ ସହରକୁ ପଳେଇ ଆସିଲା ପରେ ଗାଁ ଛାଡ଼ିକି କାମଧନ୍ଦା ପାଇଁ, ତ ଏଇଠି ଡାକ୍ତରମାନଙ୍କର ତାଗିଦ ଯେ ଏଇଟା ଖାଇବନି, ସେଟା ଖାଇବନି, ତା ଭିତରେ ପଖାଳ ଖାଇବନି ବୋଲି ମଧ୍ୟ ତାଗିଦ ଥାଏ। କିନ୍ତୁ ଏଇ ଯେଉଁ ଦିବସ ଆସିଲା ବୋଲି ଦିବସ ବାହାନାରେ ଆମେ ଖାଇଦେଉଛେ, ଏଇଟା ସବୁଦିନ ଆସିବା ପାଇଁ ଏଇଥିପାଇଁ କହୁଛି, ଏକୁ ଆଜ୍ଞା ଛାଡ଼ି ହେବନି। ଗାଁ ଲୋକ ଆମେ ତ ପ୍ରତ୍ୟେକ ଦିନ ପଖାଳ ଟିକେ ସକାଳୁ ମାଡ଼ ହେଲେ ଆମକୁ ଟିକେ ଭଲ ଲାଗେ, ଦେହ ଫୁର୍ତ୍ତି ରହେ। ଆଉ ରାତିରେ ଟିକେ ପଖାଳ ଯଦି ହେଇଗଲା, ନିଦ ଟିକେ ଆସିଲା। ମାନେ ସବୁତକ କଥା ପାଣିରେ ଭାତଟା ବସି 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 ବତୁରି ବତୁରି ସେ ନିଶା ହେଇକି ଥାଏ, ତାକୁ ଖାଇଦେଲେ ନିଦ ଆସିବ ହିଁ ଆସିବ। ତେଣୁ ପଖାଳ ଦିବସ ବେଷ୍ଟ, ପଖାଳ ଦିବସ।
ସାର୍, ଆପଣଙ୍କ ପରିଚୟ ସାର୍?
ଅମିୟ କୁମାର ସେଠୀ, ପର୍ଯ୍ୟଟନ ଅଧିକାରୀ ତଥା ପରିଚାଳକ, କୋଣାର୍କ ଯାତ୍ରୀ ନିବାସ।
କ'ଣ କହିବେ ସାର୍, ଆଜି ଯେଉଁ ପଖାଳ ଦିବସ, ପଖାଳ ଦିବସ ଧୁମଧାମରେ ପାଳନ ହେଉଛି ଯାତ୍ରୀ ନିବାସରେ ଏବଂ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଛି। କ'ଣ ରହିଛି ପଖାଳ ଦିବସରେ ଏବଂ ପଖାଳ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କି ଖାଦ୍ୟ ଆପଣ ପର୍ଯ୍ୟଟକଙ୍କୁ?
ଦେଖନ୍ତୁ, ବିଶ୍ୱ ପଖାଳ ଦିବସ ଉପଲକ୍ଷେ ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ପଖାଳ ଦିବସର ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ଯେ ଆଜିକା ଯେଉଁ ମଡ଼ର୍ଣ୍ଣ ଏରା ବା ଯେଉଁ ଆଧୁନିକ ଯୁଗର ମଣିଷମାନେ ବା ଛୋଟ ପିଲା ହୁଅନ୍ତୁ, ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଇ ଯେଉଁ ଆଧୁନିକ ଖାଦ୍ୟ, ଆପଣଙ୍କ ପିଜା, ବର୍ଗର, ପାସ୍ତା, ଏଇସବୁ ଖାଦ୍ୟ ପ୍ରତି ଆକର୍ଷିତ ହେଉଛନ୍ତି, ଯାହାକି ଆମର ପଖାଳକୁ ଭୁଲି ଯାଇଛନ୍ତି। ଯେଉଁଠି ପଖାଳର ଥିଲା ଓଡ଼ିଆର ହୃଦୟର ପ୍ରାଣ, ଯାହାକୁ ଖାଇଲେ ଆତ୍ମାକୁ ଶାନ୍ତି ଆଉ ତୃପ୍ତି ମିଳିଥାଏ, ତାଠାରୁ ଆମେ ବହୁତ ଦୂରରେ। ବର୍ତ୍ତମାନ କିଭଳି ଭାବରେ ଆମର ସେ ଓଡ଼ିଆ ପରିବାରକୁ ବା ସମସ୍ତଙ୍କ ପରିବାରକୁ, ଓଡ଼ିଆ ପରିବାରକୁ ପଖାଳ କେମିତି ଫେରିବ, ଏଇ ଯେଉଁ ପ୍ରୟାସ ହେଇଛି ବିଶ୍ୱ ପଖାଳ ଦିବସ। ତେଣୁ ସେଇ ଉପଲକ୍ଷେ ଆମେ OTDC ମାଧ୍ୟମରେ ଆମେ ଏହାକୁ ପାଳନ କରୁଛୁ ଆଜି। ଏଇ ଉପଲକ୍ଷେ ଆମେ ଦହି ପଖାଳ ସହିତ ରଖିଛୁ ଆପଣଙ୍କର ବଡ଼ି ଚୁରା, ଯେଉଁ ଆପଣଙ୍କର ଥିଲା ଆମର ଓଡ଼ିଆର ଖାଦ୍ୟ, ଯେଉଁଟାକ ପୁରୁଣା ଖାଦ୍ୟ, ସେଇ ବାଇଗଣ ଭର୍ତ୍ତା ହେଉ, ମାଛ ଭଜା ହେଉ ଏବଂ ଆମ୍ବ ଚଟଣି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ରଖିଛୁ, ଯାହାର ମଜା ଆଜି ପର୍ଯ୍ୟଟକମାନେ ନେଉଛନ୍ତି। ଏବଂ ଆମେ ଆଶା କରିବୁ ଏଇ ଯେଉଁ ଖରାଦିନ ଚାଲିବ, ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ ଏବଂ ଏଇ ଯେଉଁ ଓଡ଼ିଆ ପଖାଳର ମଜା ନେଇକି ଫେରନ୍ତୁ।
ଆପଣଙ୍କ ପରିଚୟ?
କସ୍ତୁରଳା ସ୍ୱାଇଁ।
କହିବେ, ପଖାଳ ଦିବସ ଆଜି ଆପଣ ଯାତ୍ରୀ ନିବାସରେ ପଖାଳର ମଜା ନେଉଛନ୍ତି, କେମିତି ଲାଗୁଛି?
ନାଇଁ, ଭଲ ତ ନିଶ୍ଚୟ ଲାଗୁଛି, କିନ୍ତୁ କହିଲ ବିଶ୍ୱ ପାଳନ କରୁଛି ଆଜି ପଖାଳ ଦିବସ, ତେଣୁ ବିଶ୍ୱର କର୍ତ୍ତା ଯିଏ ଆମର ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖେ ବି ପଖାଳ ଭୋଗଟା ହୁଏ। ରାତିରେ ଶୋଇଲା ବେଳକୁ ଯେମିତି ହେଲେ ବି ତାଙ୍କ ପାଖେ ପଖାଳ ଟିକେ ଲାଗି କରାଯାଏ।